ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶାକୁ ଆସୁଛି ଟ୍ରେନ୍। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ, ଅହମ୍ମଦାବାଦ ଏବଂ ସୁରତରୁ ଓଡ଼ିଶାକୁ ଆସିବ ଟ୍ରେନ୍। ଆସନ୍ତାକାଲି ଆସି ସମସ୍ତ ଟ୍ରେନ୍ ଓଡ଼ିଶାରେ ପହଞ୍ଚିବ। ବସ୍ରେ ଆସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେଉଁମାନେ ଚାହିଁବେ ନିଜସ୍ୱ ବ୍ୟବସ୍ଥାରେ ସ୍ଥାନୀୟ ପ୍ରଶାସନର ପରମିଶନ ନେଇ ଆସିପାରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିବା ସହ ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ତୀର୍ଥଯାତ୍ରୀ ଓ ଅନ୍ୟମାନେ ମଧ୍ୟ ଅନୁମତି ନେଇ ଆସିପାରିବେ।
ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଆପଣଙ୍କର ଅହମ୍ମଦାବାଦ, ଗୁଜୁରାଟର, ଆମର ସୁରାଟ, ଏ ଟ୍ରେନ୍ ଗୁଡ଼ାକ ପୁଣି ଆସିବା ପାଇଁ ଆଜି ମାନେ ଲିଷ୍ଟ ହେଲାଣି। ଏତିକି ଷ୍ଟେଟ୍ରୁ ଲିଷ୍ଟ ହେଇଛି ଏବଂ ସେମାନେ ଆଜି କାଲି ସୁଦ୍ଧା ସବୁ ବାହାରିବ। କୌଣସି ନାହିଁ। ବସ୍ ଯିଏ ପରମିସନ୍ ନେଉଛନ୍ତି ସେମାନେ ବସ୍ ଆସିବାର କୌଣସି ନାହିଁ। ବସ୍ ତ ମନା କରାଇ ରାଜ୍ୟ ସରକାର ବସ୍ ସ୍ୱତନ୍ତ୍ର ତାଙ୍କର ନିଜସ୍ୱ ପରମିସନ୍ କରିକି, ବ୍ୟକ୍ତିଗତ ପରମିସନ୍ କରିକି, ଯିଏ ସେ ଆଡମିନିଷ୍ଟ୍ରେସନ୍ ପାଖରୁ ଯଦି ପରମିସନ୍ ନେଇକି ଆଇବେ, ଯେମିତି ହରିଦ୍ୱାର ବାଲା ଆସିଲେ ସେମିତି ଆସିଲେ ହେବ।